ଭୁବନେଶ୍ୱର ଆଳୁଗଦି ନିକଟରେ ଲୁଟ୍ କରିବାକୁ ଆସି ଡ୍ରେନ୍ରେ ଖସି ପଡ଼ିଲା ଗାଡ଼ି। ଲୁଟ୍ କରୁଥିବା ବେଳେ ଭାରସାମ୍ୟ ହରାଇ ଡ୍ରେନ୍ରେ ଖସି ପଡ଼ିଛି ଗାଡ଼ି। ଘଟଣାସ୍ଥଳରୁ ଦୁଇ ଲୁଟେରା ଫେରାର ହୋଇଥିବା ବେଳେ ଜଣେ ଲୁଟେରାକୁ କାବୁ କରିଛନ୍ତି ସ୍ଥାନୀୟ ଲୋକେ। ଅଟକ ବ୍ୟକ୍ତି ଜଣକ ହେଉଛନ୍ତି ସୁବାସ ବସ୍ତିର ନରେନ୍ଦ୍ର ମହାପାତ୍ର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନୀରଦ ପଟ୍ଟନାୟକ। ନୀରଦ, ପୁରା ଘଟଣା କ'ଣ ରହିଥିଲା?
ଦେଖନ୍ତୁ, ଘରୁ ବାହାରିଥିଲେ ତିନି ଜଣ କର୍ମଜୀବୀ ମହିଳା, ଯିଏକି ନିକଟସ୍ଥ ଏକ ହସ୍ପିଟାଲରେ କାର୍ଯ୍ୟରତ କର୍ମଚାରୀ। ସେମାନେ ଫୋନରେ କଥା ହେଇ ଆସୁଥିଲେ। ଜଣେ ମହିଳା ତାଙ୍କ ଭିତରୁ ଫୋନରେ କଥା ହେଇ ଆସୁଥିଲେ। ଏହି ସମୟରେ ଗୋଟିଏ ସ୍କୁଟିରେ ତିନି ଜଣ ଯୁବକ ପଛପଟୁ ଆସି ହଠାତ୍ ଫୋନଟିକୁ ଝାମ୍ପି ନେଇ ପଳାଇ ଯିବାକୁ ଚେଷ୍ଟା କଲାବେଳେ ପାଖରେ ଥିବା ଏକ ଡ୍ରେନରେ ସ୍କୁଟିଟି ଖସି ପଡ଼ିଥିଲା ଏବଂ ସେମାନେ ନଳା ଭିତରେ ପଡିଯାଇଥିଲେ। ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଦୌଡ଼ି ପଳାଇଥିଲେ। ଆଉ ଜଣେ ଯୁବକକୁ ଯୋଉ ସ୍ଥାନୀୟ ଲୋକମାନେ ଅଛି ଘେରି ଯାଇଥିଲେ, କାବୁ କରିଥିଲେ, ନିସ୍ତୁକ ମାଡ଼ ଦେଇଥିଲେ ସେ ଲୁଟେରାକୁ ଏବଂ ସାଙ୍ଗେ ସାଙ୍ଗେ ପିସିଆର କୁ ଫୋନ କରାଯାଇଥିଲା। ପିସିଆର ଆସି ବର୍ତ୍ତମାନ ସେ ଯୁବକଙ୍କୁ ନେଇ ନିଜ ଅକ୍ତିଆରକୁ ନେଇଛି ଏବଂ କିଏ ସେ ଯୁବକ ସେ ସମ୍ପର୍କରେ ଯୋଉମାନେ ପଳେଇଛନ୍ତି, ଲୁଟ୍ ପରେ ଯୋଉମାନେ ପଳେଇଛନ୍ତି ସେମାନଙ୍କୁ ଧରିବା ପାଇଁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି ଖଣ୍ଡଗିରି ଥାନା ପୋଲିସ। କିନ୍ତୁ ଯଦି ଦେଖିବା, ଗତକାଲି ତିନି ଜଣଙ୍କୁ ଗିରଫ କରିଥିଲା, ଯାହା ନିକଟରୁ ପ୍ରାୟ 12ରୁ 13ଟି ମୋବାଇଲ ଜବତ କରାଯାଇଛି ବୋଲି କହୁଛି ଖଣ୍ଡଗିରି ପୋଲିସ। କିନ୍ତୁ ଖଣ୍ଡଗିରି ଅଞ୍ଚଳରେ ଯଦି ଦେଖିବା, ଏଇ ଯୋଉ ଆଖପାଖ ଭରତପୁର, ଖଣ୍ଡଗିରି, ସମ୍ ହସ୍ପିଟାଲ ଏବଂ ଏ ରାସ୍ତାରେ ଅନେକ ସମୟରେ ଲୋକଙ୍କ ଠାରୁ ଲୁଟତରାଜ ହେଉଛି, ମୋବାଇଲ ଚଢେଇ ନେଉଛନ୍ତି, କିନ୍ତୁ ଏ ସମ୍ପର୍କରେ ପୋଲିସ ନୀରବ ରହୁଛି ଏବଂ ପିସିଆର ଯୋଉ ବୁଲୁଛି ସେ କେଉଁଠାରେ ବୁଲୁଛି।
ନିଶ୍ଚିତ ଭାବରେ ନୀରଦ, ପୋଲିସର କଡ଼ା ତାଗିଦ ସତ୍ତ୍ୱେ, କଡ଼ା ପାଟ୍ରୋଲିଂ ସତ୍ତ୍ୱେ ମଧ୍ୟ ଲୁଟତରାଜ କମୁନି। ଦିନ ଦ୍ୱିପହରେ ମଧ୍ୟ ଲୁଟେରାମାନେ ଖୁଲ୍ଲମ ଖୁଲା ଲୁଟ୍ ଚଳାଉଛନ୍ତି। ବହୁତ ବହୁତ ଧନ୍ୟବାଦ। ନୀରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।